ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ କଟାକ୍ଷ, ଆଖି ଖୋଲି ଦେଖ ରୂପାନ୍ତରଣର ଚିତ୍ର। ମଞ୍ଚ ଉପରୁ ବିକାଶ ବିରୋଧୀଙ୍କୁ ପାଣ୍ଡିଆନଙ୍କ କଡ଼ା ସମାଲୋଚନା। କିଛି ଲୋକ ରୂପାନ୍ତରୀକରଣକୁ ଆଖିରେ ଦେଖିପାରୁନାହାନ୍ତି, ଆଖି ଅନ୍ଧ ଅଛି। ଯଦି ଆଖି ଭଲ କି ଖୋଲିକରି ଦେଖିବେ ଶ୍ରୀମନ୍ଦିରର କ'ଣ ରୂପାନ୍ତରଣ ହୋଇଛି ତେବେ ବୁଝିପାରିବେ। ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଐତିହ୍ୟସ୍ଥଳର କ'ଣ ବିକାଶ କରିଛନ୍ତି ଆଖି ଖୋଲିଲେ ତାହା ପୁରା ଦେଖିପାରିବେ। କିଛି ଏଭଳି କହି ବିରୋଧୀଙ୍କ ଉପରେ ବର୍ଷିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଶ୍ରୀମନ୍ଦିର, ମା ସମଲେଇ ମନ୍ଦିର, ଆପଣଙ୍କ ରାମଚଣ୍ଡୀ ମନ୍ଦିର, ଆମର ମାଙ୍କର ମନ୍ଦିର ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ IAS କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।
ଦୁଇଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିବା ସହ ଜନସଭାକୁ ସମ୍ବୋଧନ କରୁଛନ୍ତି। ରାଜ୍ୟର ବିକାଶ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ଗଞ୍ଜାମର ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଐତିହ୍ୟସ୍ଥଳୀର ବଦଳିଛି ରୂପରେଖ। ରାଜ୍ୟର ପ୍ରତିଟି ଗାଁର ପ୍ରତି ପଞ୍ଚାୟତରେ ଥିବା ହାଇସ୍କୁଲ ଓ କଲେଜଗୁଡ଼ିକର ହୋଇଛି ରୂପାନ୍ତରଣ। ରାଜ୍ୟର ବିକାଶ ଦେଖି ଖୁସି ଅଛନ୍ତି ସାଧାରଣ ଜନତା। ହେଲେ କିଛି ବିକାଶ ବିରୋଧୀ ଲୋକ ଏସବୁକୁ ଦିବା ଆଲୋକରେ ମଧ୍ୟ ଦେଖିପାରୁନାହାନ୍ତି, ସେମାନେ ଅନ୍ଧ ହୋଇଯାଇଛନ୍ତି କହି ହସ ହସ ମୁହଁରେ ଆଜି ଶାଣିତ ସ୍ୱରରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ପାଣ୍ଡିଆନ। କାହା ନାଁ ନ ନେଇ ପରୋକ୍ଷରେ 5ଟି ଅଧ୍ୟକ୍ଷ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଗତ ଶନିବାର ଓଡ଼ିଶାର ରୂପାନ୍ତରଣକୁ ନେଇ ଏକ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ Dharmendra Pradhan. Bureau report, ନ୍ୟୁଜ୍ ଆଡା ଓଡ଼ିଶା।